ଆଜି ପଶୁ ସମ୍ପଦ ବିପଦରେ। ଅଚିହ୍ନା ରୋଗରେ ଚାଲିଯାଉଛି ଗାଈଗୋରୁଙ୍କ ଜୀବନ। ସାଲେପୁରର ବିଭିନ୍ନ ଅଞ୍ଚଳରେ ଏବେ ଦେଖାଦେଇଛି ଅଚିହ୍ନା ରୋଗ, ଯାହାର ଶିକାର ହେଉଛନ୍ତି ନିରୀହ ଗୋମାତାମାନେ। କିଛିଦିନ ଦୁଃଖ କଷ୍ଟ ଭୋଗିଲା ପରେ ଚାଲିଯାଉଛି ଜୀବନ। କ'ଣ ପାଇଁ ଏହି ରୋଗ, ତାହା କେଉଁଠୁ ଆସିଲା, ତାହା ଏବେ ଚିନ୍ତା ବଢ଼ାଇଛି ଅଞ୍ଚଳବାସୀଙ୍କୁ। ପ୍ରଥମେ ଏହି ରୋଗ ଗୋମାତାଙ୍କ ଶରୀର ଦେଖାଦେଇଥାଏ। ଶରୀରରେ ଏକ ଆବୁ ସୃଷ୍ଟି ହେବା ପରେ ଏହା ବୃଦ୍ଧି ପାଇ ଫାଟି ଯାଇଥାଏ। ଉକ୍ତ ସ୍ଥାନଟି ସଂକ୍ରମଣ ହୋଇ ପରିଶେଷରେ ଗୋମାତାଙ୍କ ଜୀବନ ନେଇଯାଇଥାଏ। ତେବେ ଏହାର ପ୍ରାଥମିକ ଚିକିତ୍ସା କଲେ ମଧ୍ୟ କୌଣସି ସୁଫଳ ମିଳିନଥାଏ। ବର୍ତ୍ତମାନ ସ୍ଥିତିରେ ପ୍ରାଣୀ ବିଶେଷଜ୍ଞମାନେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ସରକାର ଏ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ବେଳ ଥାଉ ଥାଉ ଯଦି ଏହାର ପ୍ରତିବାଦ କରା ନଯାଏ, ତେବେ ଅନେକ ନିରୀହ ଗୋମାତାଙ୍କ ଜୀବନ ଶେଷ ହୋଇଯିବ ବୋଲି ଗୋମାତା ପ୍ରେମୀମାନେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।